ଯେତେବେଳେ ଆପଣ ଯିବେ, ଆପଣ ଯିବେ କାହା ସହିତ ନା ପ୍ରଣୟୀ ଭକତ ସଙ୍ଗେ। ଯିଏ ପ୍ରଣୟୀ ଭକ୍ତ, ଯାହାର ଭାବ ଅଛି ଭଗବାନଙ୍କ ପ୍ରତି, ତା ସାଙ୍ଗରେ ଯିବେ। ତା ସାଙ୍ଗରେ ଗଲେ ସେ ଯେତେବେଳେ ଆପଣ ଧାମକୁ ଯିବେ, ପ୍ରତ୍ୟେକ ଭଗବାନଙ୍କର ସେ ଯେଉଁ ଲୀଳା ହେଇଛି, ଲୀଳା ଶ୍ରବଣ କରେଇବେ। ଲୀଳା ଶ୍ରବଣରେ ହିଁ ଆପଣଙ୍କର ଧାମ ଦର୍ଶନ ହବ, ନହେଲେ କି ଧାମ ଦର୍ଶନ ହବ? ଜଣେ ଲୋକ ଯାଇଛନ୍ତି ବୃନ୍ଦାବନ। ତ ବୃନ୍ଦାବନ ଯେତେବେଳେ ଯାଇକି ପହଞ୍ଚନ୍ତି, ତ ବୃନ୍ଦାବନରେ ଯାଇ ପହଞ୍ଚିକି ପଚାରୁଛନ୍ତି, ବୃନ୍ଦାବନର ସବୁଠୁ ସୁନ୍ଦର ଜାଗା କ'ଣ? ତ ବୃନ୍ଦାବନରେ ଭକ୍ତମାନେ କହିଲେ, ସବୁଠୁ ସୁନ୍ଦର ଜାଗା ହେଉଛି ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ବୃନ୍ଦାବନର ସବୁଠୁ ଭଲ ଜାଗା ହେଉଛି କ'ଣ? ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ତ ବ୍ୟକ୍ତି ଯେତେବେଳେ ଯାଇକି ଏବେ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡରେ ପହଞ୍ଚିଛନ୍ତି, ତ ଦେଖି ସାରିଲା ପରେ କହୁଛନ୍ତି, ଏଇ କୁଣ୍ଡ ଆମ ଗାଁରେ ତ ଆହୁରି ବଡ଼ କୁଣ୍ଡଟେ ଅଛି। ତ ଇଏ ହେଉଛି ଧାମର ଦର୍ଶନ। ତେଣୁ ଆଜିକାଲିର ବ୍ୟକ୍ତି ସାଧାରଣତଃ କ'ଣ ହେଉଛି, ୟୁଟ୍ୟୁବ।